ବିହାର ଜନସେବା ଆୟୋଗ ବିପିଏସ୍ସି ପେପର ଲିକ୍ ଘଟଣା ଭିଡ଼ିଓ ଭାଇରାଲ ହେବା ପରେ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଘଟଣାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଉତ୍ତେଜନା ଦେଖାଦେଇଛି, ଯାହାର ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ। ଏ ହେଉଛି ସେହି ଭିଜୁଆଲ। ଏହି ଘଟଣାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। କେମିତି ଲିକ୍ ହେଲା ପ୍ରଶ୍ନପତ୍ର, କିଏ ଭିଡ଼ିଓ କଲା, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ବାରଣ ସତ୍ତ୍ୱେ ଫୋନ୍ ନେବାକୁ କିପରି ମିଳିଲା ଅନୁମତି, ଏହାର ଯାଞ୍ଚ କରାଯାଇଥିଲା କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ କିଛି ଛାତ୍ରଙ୍କ ପ୍ରତିକ୍ରିୟା ଆସିଛି।
यहाँ पे एंटर करते ही ना तो एडमिट कार्ड अच्छे से चेक किया गया, ना ही मोबाइल चेक किया गया। सबको बोला गया आप लोग को जहाँ रखना है रख दो। हम लोगों को डाउट हुआ जब 12 बजने 5 मिनट पहले था, हम लोगों ने पेपर की मांग की कि पेपर दिया जाए, कुछ तो भरना होता है पहले से। तो वो बोला कि वहाँ के टीचर बोलते हैं, इन्विजिलेटर बोलते हैं कि आपको टाइम दिया जाएगा, थोड़ा सब्र रखो।
ऑफलाइन एग्जाम में कहाँ से आता है?
जब 12:15 हो गई, 15 में टाइम एक्सीड कर गया, तो हम लोगों ने डिमांड किया सर पेपर दे दीजिए। उन लोगों ने बोला कि सर आपको आधा घंटा, तो हम लोगों को पूरी तरह डाउट।
ଏ ହେଉଛି ବିହାର ଆରପି ସହରର କୁନୱର ସିଂ କଲେଜ ବିପିଏସ୍ସି ପରୀକ୍ଷା କେନ୍ଦ୍ରର ଦୃଶ୍ୟ, ଯେଉଁଠିକୁ ବିହାରର ବିଭିନ୍ନ ଅଞ୍ଚଳରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଆସିଥିଲେ। 1083ଟି କେନ୍ଦ୍ରରେ ଏହି ପରୀକ୍ଷା ହେଉଥିଲା ବେଳେ 75% ପରୀକ୍ଷାର୍ଥୀ ପ୍ରେଜେଣ୍ଟ ଥିଲେ। ଏହାପରେ ପରିସ୍ଥିତି ଜଟିଳ ହୋଇଥିଲା। ତେବେ ଏହି ଘଟଣା ଭାଇରାଲ ହେବା ପରେ ଆୟୋଗର ଅଧ୍ୟକ୍ଷ ପରୀକ୍ଷାକୁ ବାତିଲ କରିଛନ୍ତି। ଆଉ ଘଟଣାର ଯାଞ୍ଚ ସାଇବର ସେଲ୍ କରିବାକୁ ଅନୁରୋଧ କରାଯାଇଛି। Bureau report, Odisha Bhaskar.